ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ସେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ କହିବି ଯେ ଯେଉଁ ଟ୍ୱିଟ୍ରେ ଯେ ସରକାର ଯାହା ଅପଡେଟ୍ ଦେଇଥିଲେ ଯେ ମଇ ମାସରେ, ମାନେ ମେ ମାସରେ ଆପଣଙ୍କୁ 400 ଟଙ୍କା ଅଧିକ ଟଙ୍କା ମିଳିବ। ଆପଣ ଯେଉଁ ରାଶି ଯେତିକି ଟଙ୍କା ପ୍ରତି ମାସ 15 ତାରିଖରେ ମିଳୁଛି, ତାଠୁ ଅଧିକା ଆପଣଙ୍କୁ 400 ଟଙ୍କା ମଧ୍ୟ ପ୍ରଦାନ କରାହେବ। ତ ଏଇଟା ଆପଣଙ୍କୁ ଗୋଟେ ଷ୍ଟେପ୍ରେ କହିମି, ଯେଉଁ 400 ଟଙ୍କା ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ମିଳୁଛି, ତ ସେଇଟା କ'ଣ ପାଇଁ ମିଳୁଛି, ଏକ କ୍ୱେଶ୍ଚନ୍। ଦ୍ୱିତୀୟରେ, ଯଦି ଆପଣଙ୍କୁ 400 ଟଙ୍କା ମିଳୁଛି, ସେ 400 ଟଙ୍କା କ'ଣ ପ୍ରତି ମାସ ମିଳିବ ନା ଖାଲି ମେ ମାସରେ ଆପଣଙ୍କୁ ମିଳିବ? ଅନଲି ମେ ମାସ ପାଇଁ ଏଟା ଉପଯୋଗୀ ନା ପ୍ରତି ମାସ ଆପଣ ରେଗୁଲାରଲି ଆପଣଙ୍କୁ ଯେତିକି ଟଙ୍କା ଅଛି, ଆପଣ ଯେଉଁ ହିସାବରେ 1000 କିଏ ପାଉଛନ୍ତି, କିଏ ମଧ୍ୟ 1200 ପାଉଛନ୍ତି, କିଏ ମଧ୍ୟ 3500 ଟଙ୍କା ପାଉଛନ୍ତି, ଯେଉଁ ଯେଉଁ ବର୍ଗର ଯେଉଁମାନେ ଯେତିକି ଟଙ୍କା ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ 400 ଟଙ୍କା ଅଧିକା ମିଳିବ। ତ ସେ ନେଇକି ଆପଣଙ୍କୁ ଯେଉଁ 400 ଟଙ୍କା ଭତ୍ତା ଟଙ୍କା ମିଳିବ, ମେ ମାସରେ ଅନଲି ମିଳିବ ନା ପ୍ରତି ମାସ ମିଳିବ, ଏଟା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ। ଯଦି ଆପଣ 400 ଟଙ୍କା ଦେଲେ, ଆପଣ ସପୋଜ ଆପଣ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ହିତାଧିକାରୀମାନଙ୍କୁ ବା ପ୍ରତି ଆବେଦନକାରୀକୁ ବା ଆପଣଙ୍କ ପ୍ରତି ବିକଳାଙ୍ଗ ବିଧବା ମା ମାନେ ବା ଶାରୀରିକ ଭିନ୍ନମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି କହିଥିଲେ। କ'ଣ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ ପରେ ତା ପ୍ରତିଶ୍ରୁତି ମଧ୍ୟ ରଖିଲେ ନାହିଁ। ତ ଏ ନେଇକି ଆପଣଙ୍କୁ ଭିଡ଼ିଓରେ କହିମି, ପ୍ରତିଶ୍ରୁତି ତ ପାଳନ କଲେନି କଲେନି, ଯେଉଁଟା ଆପଣଙ୍କୁ ଦେଉଛନ୍ତି ସେ ପୁଣି 400 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ସେ ଯେଉଁ 400 ଟଙ୍କାଟା ପ୍ରଦାନ କରାଉଛନ୍ତି, କାହିଁକି ପ୍ରଦାନ କରାଉଛନ୍ତି, ଏଟା ଆପଣ ମନରେ ବହୁତ ସାରା ମନ ମାନେ ବହୁତ ସାରା ଟପିକ୍ରେ ବହୁତ ସାରା ମନର କ୍ୱେଶ୍ଚନ୍ ଆସୁଛି। ଯଦି ସରକାର ଆପଣଙ୍କୁ ଭତ୍ତା ଟଙ୍କା 1400 ଟଙ୍କା ପ୍ରଦାନ କରୁଛନ୍ତି, ଯଦି ଗୋଟେ 60 ବର୍ଷରୁ ଉର୍ଦ୍ଧ୍ୱ, ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ବା 80 ବର୍ଷରୁ କମ୍, ସେମାନେ 1000 କିଏ ପାଉଛନ୍ତି, କିଛି ହିତାଧିକାରୀ 1200 ମଧ୍ୟ ପାଉଛନ୍ତି। କାହିଁକି ପାଉଛନ୍ତି ଦେଖନ୍ତୁ, 60 ବର୍ଷରୁ ଯେଉଁମାନେ ନର୍ମାଲି ହିତାଧିକାରୀ ଅଛନ୍ତି, ନର୍ମାଲ ମାନେ ଦେଖନ୍ତୁ, 60 ପୁରିଗଲା, ଭତ୍ତା ଟଙ୍କା ମଧ୍ୟ ସେମାନେ ଲାଗୁ ହେଲା, ସେମାନେ ନର୍ମାଲି ଲୋକ, ନର୍ମାଲ ବୟସ ହେଇଛି, କିଛି ବି ତାଙ୍କର କ୍ଷତି କିଛି ବି ହେଇନି, ତ ସେଥିପାଇଁ ସେମାନଙ୍କୁ 1000 ଟଙ୍କା ମିଳୁଛି। 1200 ଟଙ୍କା କେଉଁମାନଙ୍କୁ ମିଳେ ନା 60 ବର୍ଷ ପୁରି ଯାଇଥିବ ବା ଆପଣ 60 ବର୍ଷ ନ ପୁରିଥାଉ, କିନ୍ତୁ ଆପଣ ବିଧବା ମା ମାନେ ହେଇଥିବା ଦରକାର, ଶାରୀରିକ ଭିନ୍ନକ୍ଷମ ହେଇଥିବା ଦରକାର। ଆପଣଙ୍କ 60 ବର୍ଷ ନ ପୁରିଲେ ବି ଆପଣଙ୍କୁ 1200 ଟଙ୍କା ମିଳିବ। କାହିଁକି ନା ଆପଣଙ୍କର କିଛି ଅଙ୍ଗ କ୍ଷତି ବା ଅଙ୍ଗ କିଛି ନଷ୍ଟ ହୋଇଥାଏ ବା ଆପଣଙ୍କ ବିଧବା ମା ମାନେ ହେଇଥାଏ ବା ଆପଣଙ୍କର କିଛି ବି ଆପଣଙ୍କ କ୍ଷତି ହେଇଥିଲେ ଆପଣଙ୍କୁ ମଧ୍ୟ 1200 ଟଙ୍କା ଆପଣଙ୍କୁ ପ୍ରଦାନ ମଧ୍ୟ କରାଯାଉଛି। ଯେଉଁଟା ଆପଣ 60 ହଉ ବା 60 ବର୍ଷ ନ ହଉ, ଆପଣଙ୍କୁ ମଧ୍ୟ 1200 ଟଙ୍କା ମିଳୁଛି। ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 80% ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ସରକାର ଦେଉଛନ୍ତି ନା 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। କେଉଁ ଦିନ କତୁରୁ ନା ଜାନୁଆରୀ ମାସ 15 ତାରିଖ କତୁରୁ ଲାଗୁ ହେଇଛି ସେମାନଙ୍କର। ତ ଏ ନେଇକି ଆପଣଙ୍କୁ କହିବି 400 ଟଙ୍କା କ'ଣ ପାଇଁ ଆପଣଙ୍କୁ ଭତ୍ତା ଟଙ୍କା ଦେଉଛନ୍ତି। ତ ସବୁର ଅପଡ଼େଟ୍ ଆପଣ ଏଇ ଭିଡ଼ିଓରେ ଦେମି, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଭିଡ଼ିଓରେ ଅପଡ଼େଟ୍ ଦେମି। ସେଥିପାଇଁ ଭିଡ଼ିଓ ଯଦି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ସର୍ବପ୍ରଥମ ଚ୍ୟାନେଲ ପାଇପାରିବେ। ତ ସର୍ବପ୍ରଥମେ ଆପଣ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଜାଣିପାରିଲେ? ତ ସର୍ବପ୍ରଥମେ ଆପଣ ଗୋଟେ କ୍ୱେଶ୍ଚନ୍ କରୁଛି, ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା କେଉଁମାନେ ପାଉଛନ୍ତି? 1000 ଟଙ୍କା ପାଉଛନ୍ତି। ପୂର୍ବରୁ କହିନି 1000 ଟଙ୍କା କେଉଁମାନେ ପାଉଛନ୍ତି। ଯଦି ସେମାନେ 1000 ଟଙ୍କା ପାଉଥିବେ, ସେମାନଙ୍କୁ 400 ଟଙ୍କା ଅତିରିକ୍ତ ମିଳିବ। ସେ ପୁଣି କେତେ ହେଲା ନା 1400 ଟଙ୍କା ମଧ୍ୟ ହେଲା। ଯେଉଁମାନେ ପାଉଛନ୍ତି 1200 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ 400 ଟଙ୍କା ଏଡ଼୍ ହେବ। ଯେଉଁମାନେ 1200 ପାଉଥିବେ, ସେମାନେ ମିଳିଲା କେତେ ନା 1600 ଟଙ୍କା ମିଳିଲା। ଯେଉଁମାନେ 3500 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ 400 ଟଙ୍କା ମଧ୍ୟ ଅତିରିକ୍ତ ମିଳିବ। ତାହେଲେ 3000 କେତେ ହେଲା? 900 ଟଙ୍କା ମଧ୍ୟ ସେମାନଙ୍କୁ ମଧ୍ୟ ମିଳିବ। ତ ଏଇଠି କଚିଏ ପୁଅ ବାର କହିବାକୁ ଗଲେ ସରେ। କାହିଁକିନା ଦେଖନ୍ତୁ, 3900 ଟଙ୍କା ଗୋଟେ ବୃଦ୍ଧା ପାଇବ ବା 80 ବର୍ଷର ବୃଦ୍ଧା ପାଇବ ବା ଆପଣଙ୍କ ବିକଳାଙ୍ଗ ମଧ୍ୟ 80 ବର୍ଷ ଯେଉଁମାନେ ପାଇବେ, ସେମାନେ ମଧ୍ୟ 3900 ଟଙ୍କା ପାଇବେ। 4000 ସମଥିଙ୍ଗ ପାଖାପାଖି ହେଲାନି। ଯେଉଁଟା ମଇ ମାସ ମିଳିବ ଆପଣ କେତେ ତାରିଖର ନା ମଇ ମାସ ମାନେ ମେ ମାସ 15 ତାରିଖରେ ମିଳିବ। ତାହେଲେ ପ୍ରତି ପଞ୍ଚାୟତରେ ଦେଖିବେ, ପ୍ରତି ପଞ୍ଚାୟତରେ ପ୍ରତି ମେ ମାସ ବା ପ୍ରତି ମାସରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ସବୁ ମାସ 15 ତାରିଖରେ ପ୍ରତି ପଞ୍ଚାୟତରେ ମିଳୁଛି। ଆଉ ଆପଣଙ୍କ ଯେଉଁଟା ବ୍ୟାଙ୍କ ମାଧ୍ୟମରେ, କ'ଣ କହିଲି, ଯେଉଁଟା ବ୍ୟାଙ୍କ ମାଧ୍ୟମରେ ଆସିବ, ସେଇଟା ପ୍ରତି ମାସ ଲାଷ୍ଟ ହେଇଯାଉଛି। କେତେ କେତେ ତାରିଖ? କାହାର 25 ତାରିଖ ହେଇଯାଉଛି, କେଉଁ ମାସ 26 ତାରିଖ, କେଉଁ ମାସ ମଧ୍ୟ 30 ତାରିଖ, 31 ତାରିଖ ମଧ୍ୟ ହେଇଯାଉଛି। ଏଇଭଳିଆ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାତାକୁ ପଇସା ମଧ୍ୟ ଆସୁଅଛି। ତ ସେଥିପାଇଁ ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ। ସମସ୍ତଙ୍କୁ ପଇସା ଆସିବ, ଆଗ ପଛକେ ଆସିବ, କିନ୍ତୁ ଆପଣ ସମସ୍ତଙ୍କୁ ମିଳିବ। ତ ଏଇ ରାଶି ଏଇ ପରିମାଣରେ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ସରକାର ମଧ୍ୟ ଦେବାକୁ ମଧ୍ୟ ଚାହୁଁଛନ୍ତି। ତ ସର୍ବପ୍ରଥମେ ଆପଣଙ୍କୁ କହୁଛି, ଯେଉଁ ଭତ୍ତା ଟଙ୍କା ମିଳୁଛି, କାହିଁକି ମିଳିଲା? ଆପଣଙ୍କୁ ସରକାର ଦେଲେନି କାହିଁକି? ଯଦି ମିଳିଲା, କାହିଁକି ଆପଣଙ୍କୁ ଆଗାମୀ ଦିନରେ ସବୁ ମାସ ମିଳିବ କି ନାହିଁ? ଦେଖନ୍ତୁ, ନାହିଁ, ଆପଣଙ୍କୁ ଯେଉଁ ଭତ୍ତା ଟଙ୍କା 400 ଟଙ୍କା ପ୍ରଦାନ କରାହେଉଛି, ଅତିରିକ୍ତ ଅଧିକା ଦିଆହେଉଛି, ଖାଲି ଆପଣଙ୍କୁ ମେ ମାସରେ ମିଳିବ, ଏଇଟା ଜାଣି ନିଅନ୍ତୁ। ଆପଣମାନଙ୍କୁ ଆଗାମୀ ମାସ ମାନେ ମେ ମାସ ଗଲା, ମେ ମାସରେ ମିଳିବ ଫାଇନାଲ। ଯେଉଁ ଆଗାମୀ ମାସ ଯେଉଁ ଆସିବ ପୁଣି 15 ତାରିଖ ଦିନ, ଆପଣଙ୍କୁ ଆଉ 400 ଟଙ୍କା ମିଳିବ ନାହିଁ। ଯେଉଁ ପୂର୍ବରୁ ଆପଣ ପାଇଥିଲେ, ଯେବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯେଉଁ ମାସରେ ପାଇଥିଲେ, ଯେଉଁ ଭତ୍ତା ଟଙ୍କା ପାଇଥିଲେ 1000, 1200 ବା 3500 ଟଙ୍କା, ସେହି ପରିମାଣ ସେଇ ଟଙ୍କା ମିଳିବ, ଆଉ ଅଧିକା ଆପଣଙ୍କୁ ମିଳିବ ନାହିଁ। ସେଇ ଯେଉଁ 1200, 1000, 3500 ମିଳୁଛି, ସେମ୍ ପରିମାଣରେ ଆପଣଙ୍କୁ ସେଇ ରେଟ୍ରେ ମଧ୍ୟ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ମିଳିବ। ଖାଲି ମେ ମାସରେ କିଛି ନାମ, କିଛି ପଇସା ଚେଞ୍ଜେସ୍ ହେଇଛି। ଅନଲି ମାତ୍ର ମେ ମାସରେ ଆପଣଙ୍କୁ ଖାଲି 400 ଟଙ୍କା ଅତିରିକ୍ତ ମଧ୍ୟ ମିଳିବ ବା 400 ଟଙ୍କା ଅଧିକା ପଇସା ମଧ୍ୟ ଆପଣଙ୍କୁ ମିଳିବ। ଆଉ ଆଗାମୀ ମାସରେ କିଛି ମଧ୍ୟ ଆପଣଙ୍କୁ ମିଳିବନି। ଏଇଟା ସମ୍ପୂର୍ଣ୍ଣ ଅପଡେଟ୍ ଜାଣି ନିଅନ୍ତୁ। ମେନ୍ ପଏଣ୍ଟ ତ ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ ଯେ ଯଦି ଆପଣ ସରକାର ଏଇ ଯେଉଁ ଅପଡେଟ୍ କରିଲେ, କାହିଁକି କରେଇଲେ? ଦେଖନ୍ତୁ, ବିଜେଡ଼ି ସରକାରଙ୍କ ଅମଳ ଦେଖିବେ, ବିଜେଡ଼ି ସରକାର ଅମଳରେ କ'ଣ କଲେ ନା, ବିଜେଡ଼ି ସରକାର ଅମଳରେ ସରକାର କ'ଣ କରୁଥିଲେ? 500 ଟଙ୍କା ଭତ୍ତା ଦେଉଥିଲେ, 500 ଟଙ୍କା ଦେଉଥିଲେ। ବେଳେବେଳେ ଦେଖିବେ ଶୀତ ସମୟରେ, ଗରମ ସିଜିନରେ, ବର୍ଷା ସିଜିନରେ ନବୀନ ପଟ୍ଟନାୟକ ଯେଉଁ ନବୀନ ସାର୍ ଯେଉଁ ଥିଲେ, ବିଜେଡ଼ି ସରକାର ଥିଲେ, ଆପଣଙ୍କୁ ଅତିରିକ୍ତ କାଗଜ କେଉଁ ମାସ 400 ଟଙ୍କା ଅଧିକ ଦେଉଥିଲେ, କେଉଁ ମାସ 300 ଟଙ୍କା ଦେଉଥିଲେ, କେଉଁ ମାସ 500 ଟଙ୍କା ମଧ୍ୟ ଅତିରିକ୍ତ ଦେଉଥିଲେ। କାହିଁକି ଦେଉଥିଲେ? ଦେଖନ୍ତୁ, ଆପଣଙ୍କର ଯଦି 500 ଟଙ୍କା ଭତ୍ତା ପଇସା ଥିବ, ଆପଣଙ୍କୁ ଆଉ ଏକ୍ସଟ୍ରା 500 ଦେଇକି ମାତ୍ର 1000 ଟଙ୍କା ମଧ୍ୟ ଦେଉଥିଲେ। ଗୋଟେ ଗୋଟେ ମାସର, ବର୍ଷର ମାସର, ବର୍ଷର ଦୁଇଥର ପାଖାପାଖି ମିଳେ। ଗୋଟେ ଶୀତ ସମୟ ଦେଖ, କମ୍ବଳ ଆପଣଙ୍କୁ ଦେଉଥିବେ, କମ୍ବଳ ଚଦର ଆପଣଙ୍କୁ ନେବା ପାଇଁ ମଧ୍ୟ ଆପଣଙ୍କୁ କିଛି 500 ପାଖାପାଖି ଆପଣଙ୍କୁ ଟଙ୍କା ଦେଉଥିଲେ ଅତିରିକ୍ତ। ଏଇଭଳିଆ ଆପଣ ଦେଖିବେ, ବର୍ଷା ସିଜନ ଛତା ଆପଣଙ୍କୁ ଆଣିବା ପାଇଁ, ଗରମ ସିଜନ ଆପଣ ଚପଲ କି ଆପଣଙ୍କର କୌଣସି ସାମଗ୍ରୀ ପାଇଁ, ଆପଣଙ୍କର ଆବଶ୍ୟକ ପାଇଁ କ'ଣ କରୁଥିଲେ, ଆପଣଙ୍କୁ କ'ଣ କରୁଥିଲେ, ପଇସା ଅତିରିକ୍ତ ଆପଣଙ୍କୁ ମଧ୍ୟ ଅଧିକା 500 ଟଙ୍କା ମଧ୍ୟ, 400 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ ସରକାର କରୁଥିଲେ। ସେମ୍ ସେହିପରି ଆପଣ ଯାହା ବି ଟପିକ୍ ଆସୁଛି, ସେମ୍ ସେହିପରି ହେଇପାରେ। କାହିଁକିନା ସରକାର ଯେଉଁ ପଇସା ଦେଉଛନ୍ତି, କିଛି ବି ଉଲ୍ଲେଖ କରିନାହାନ୍ତି ଟ୍ୱିଟରରେ। ମୋର କହିବା କଥା, ଯଦି ସରକାର ଭତ୍ତା ଟଙ୍କା 400 ଟଙ୍କା ଅତିରିକ୍ତ ଦେଉଛନ୍ତି, ଖାଲି ଟ୍ୱିଟର କରିଛନ୍ତି ମେ ମାସରେ ଅତିରିକ୍ତ 400 ଟଙ୍କା ମିଳିବ। ତ ଏଇଟା ଆପଣ ଜାଣେ, ଗରମ ସିଜନ୍ ପାଇଁ, ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଏଇଟା ଅତିରିକ୍ତ ଖାଲି ମେ ମାସରେ ମଧ୍ୟ 400 ଟଙ୍କା ଅତିରିକ୍ତ, 400 ଟଙ୍କା ଅଧିକା ଟଙ୍କା ମଧ୍ୟ ମିଳିବ। ଏଇଟା ଏତିକି ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଜାଣନ୍ତୁ ନା। ବିଜେଡ଼ି ସରକାର ଯେଉଁ ଆପଣଙ୍କୁ ଯେଉଁ ପୂର୍ବରୁ ଯାହା କରାଉଥିଲେ, ପୂର୍ବରୁ ଯାହା ଭତ୍ତା ଟଙ୍କା ଦେଉଥିଲେ, ସେଇଭଳି ଆପଣଙ୍କ ଭତ୍ତା ଟଙ୍କା ମଧ୍ୟ ଉତ୍ତୀର୍ଣ୍ଣ କରାହେଇଛି। କିଛି ବି ସେମ୍ ଅଛି। ବିଜେଡ଼ି ସରକାର କ୍ଷେତ୍ରରେ ଯାହା ବି ହେଇଥିଲା, ବିଜେପି ସରକାର ମଧ୍ୟ ସେୟା କରିଛନ୍ତି। ଯେଉଁ ଆପଣଙ୍କ ମନରେ ପ୍ରଶ୍ନ ଥିଲା ଯେ ସବୁ ମାସ ମିଳିବ, ଏଟା ସବୁ ମାସ ମିଳିବ ନାହିଁ। ଖାଲି ମେ ମାସରେ ଆପଣ ଜାଣି ନିଅନ୍ତୁ, ମେ ମାସରେ ଖାଲି ମଧ୍ୟ ମିଳିବ। ଆଉ ଟପିକ୍ ରହିଲା 3000। ସରକାର ଆପଣଙ୍କୁ 3000 ଟଙ୍କା ପ୍ରତି କ'ଣ କହିବେ, ପ୍ରତି ମାସ ଆପଣଙ୍କୁ 3000 ଭତ୍ତା ଟଙ୍କା ମିଳିବ। ଇଲେକ୍ସନ ପୂର୍ବରୁ ଦେଇଥିଲେ, ଇଲେକ୍ସନ ପରେ ମଧ୍ୟ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ଦେଲେ ନାହିଁ ବା ପ୍ରତିଶ୍ରୁତି ପାଳନ କଲେ ନାହିଁ। ଖାଲି 80 ବର୍ଷ ପାଇଁ ମଧ୍ୟ ପାଳନ କରାଯାଇଛି, 60 ବର୍ଷ ପାଇଁ ମଧ୍ୟ ପାଳନ କରାଯାଇ ନାହିଁ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ କୁହାହେବ ଯେ ଆପଣ ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ ପରେ ଯଦି ନ ଦେଇଛନ୍ତି, ସରକାରଙ୍କର ଯାହା ବି ଟାର୍ଗେଟ ଥାଏ, ସରକାର ଦେଖିବେ କିଛି ଇଲେକ୍ସନ ଦେଖିବ, ସବୁ ଡିକ୍ଲାର ସରକାର କେବେ କରନ୍ତି? ଦେଖିବ, ଇଲେକ୍ସନ ଥିବ 6 ମାସରୁ 8 ମାସ ଥିବ, ଆପଣ ଦେଖିବେ ଇଲେକ୍ସନ ଥିବ 6 ମାସରୁ 8 ମାସ, ସେଇ ସମୟରେ ଏକୁ ଡିକ୍ଲାର କରାଯାଏ। ପ୍ରତି ସରକାର ଦେଖିବେ ଟାର୍ଗେଟ କରିବେ ଏଇ ସବୁ ସ୍କିମ୍, ଯେଉଁ ଯାହା ବି ସ୍କିମ୍ ସେ ଆପଣଙ୍କୁ କହିଛନ୍ତି ନା, ତା ମଧ୍ୟ କିଛି ଇଲେକ୍ସନ ଥିବ 6 ମାସ, ବର୍ଷେ ଥିବ କି 8 ମାସ ଥିବ, 6 ମାସ ଥିବ, ଆପଣଙ୍କର ସ୍କିମ୍ ମଧ୍ୟ ଆପଣଙ୍କ ଯେଉଁ ଅନୁମୋଦିତ କରିଥିବେ, ସେ ସ୍କିମ୍ ମଧ୍ୟ ଆପଣଙ୍କୁ ଲାଗୁ କରି ଦେଖନ୍ତି। ତ ସେଥିପାଇଁ ଆପଣଙ୍କୁ ସରକାର ମଧ୍ୟ ସେଇ ସମୟରେ ଆପଣଙ୍କୁ ଟାର୍ଗେଟ କରିବେ ବା ଆପଣଙ୍କୁ ସେଇ ସମୟରେ ମଧ୍ୟ ଭତ୍ତା ଟଙ୍କା ଦେଇପାରନ୍ତି। ଏଟା ମଧ୍ୟ ଯାହା ବି ଜଣାପଡ଼ୁଛି। ଆଉ ଯଦି ସରକାର ଏସବୁ କାମ ନ କରନ୍ତି, ଆଗାମୀ ଦିନରେ ସରକାର ବିଜେପି ସରକାର ମଧ୍ୟ ଭୋଟ ଦେବାଟା ବହୁତ ମଧ୍ୟ କୁଣ୍ଠିତମୂଳକ ହେଇଯିବ। କାହିଁକିନା ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ, ହାତେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଏ ନେଇକି ମଧ୍ୟ ସରକାର ମଧ୍ୟ ଟାର୍ଗେଟ ମଧ୍ୟ ଆଗାମୀ ଦିନରେ ମଧ୍ୟ ଇଲେକ୍ସନରେ ମଧ୍ୟ ପୁଣି ଟାର୍ଗେଟ ମଧ୍ୟ ହେଇପାରେ। ତ ସେଥିପାଇଁ ସରକାର ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ମଧ୍ୟ ଲାଗୁ କରିବେ, ଖୁବ୍ ଶୀଘ୍ର ମଧ୍ୟ 3000 ଟଙ୍କା ଲାଗୁ କରିବେ। ଯେଉଁଟା ଇଲେକ୍ସନ ଥିବ, ଦେଖିବ କିଛି ଦିନ ପୂର୍ବରୁ ଏଇଆ ହିଁ ହୁଏ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତ ଇଲେକ୍ସନ ହେବ ଆଉ ସରପଞ୍ଚ ଇଲେକ୍ସନ ବା ଆପଣ ଏମଏଲଏ ଇଲେକ୍ସନ ମଧ୍ୟ ହୋଇଥାଏ।